ଯଦି ଇଣ୍ଡିଆ ଏବଂ ପାକିସ୍ତାନର ପାର୍ଟିସନ୍ ନ ହୋଇଥାନ୍ତା, ତେବେ କ'ଣ ହୋଇଥାନ୍ତା? ସର୍ବପ୍ରଥମେ ପପୁଲେସନ୍। ଭାରତର ଲୋକସଂଖ୍ୟା 138 କୋଟି ପ୍ଲସ୍ ପାକିସ୍ତାନର 22 କୋଟି ଏବଂ ବାଂଲାଦେଶର 16 କୋଟି, ଟୋଟାଲ 176 କୋଟି। ୟୁନାଇଟେଡ୍ ଇଣ୍ଡିଆ ଦୁନିଆର ସବୁଠୁ ପପୁଲେଟେଡ୍ କଣ୍ଟ୍ରି ହୋଇଥାନ୍ତା। ଦ୍ୱିତୀୟରେ ମିଲିଟାରୀ। ବର୍ତ୍ତମାନ ସମୟରେ ଚୀନ ପାଖରେ ଦୁନିଆର ସବୁଠୁ ବଡ଼ ଆର୍ମି ଅଛି, ଯାହାକି 21 ଲକ୍ଷ। କିନ୍ତୁ ଭାରତ ପାଖରେ 14.5 lakh active soldiers, ପାକିସ୍ତାନ ପାଖରେ 6.4 ଲାକ୍ସ ଏବଂ ବାଂଲାଦେଶ ପାଖରେ 3.25 ଲାଖ। ଟୋଟାଲ 24 ଲକ୍ଷରୁ ବି ଅଧିକ ଆକ୍ଟିଭ ସୋଲଜରଙ୍କ ସହିତ ୟୁନାଇଟେଡ୍ ଇଣ୍ଡିଆର ଆର୍ମି ଦୁନିଆର ସବୁଠୁ ବଡ଼ ଆର୍ମି ହୋଇଥାନ୍ତା। ଟୋଟାଲ ଜିଡିପି ଅନୁସାରେ ୟୁନାଇଟେଡ୍ ଇଣ୍ଡିଆ ହୋଇଥାନ୍ତା ଦୁନିଆର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି। ଏହାପରେ ସବୁଠୁ ବଡ଼ ପଏଣ୍ଟ କି ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁ କେବେ ବି ହୋଇନଥାନ୍ତା। ଯେବେଠାରୁ ଆର୍ଟିକିଲ 370 ହଟାଯାଇଛି, କେନ୍ଦ୍ର ସରକାର 9000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରର ସୁରକ୍ଷା ପାଇଁ। ଏହାଛଡ଼ା ପାକିସ୍ତାନ ମଧ୍ୟ ବହୁତ ସାରା ପଇସା ଖର୍ଚ୍ଚ କରେ କାଶ୍ମୀର ଉପରେ। ଉଭୟ ପକ୍ଷରୁ କୋଟି କୋଟି ଟଙ୍କା ବଞ୍ଚା ଯାଇପାରିଥାନ୍ତା, ଯାହାକୁ କି ଖର୍ଚ୍ଚ କରାଯାଇଛି ମିଲିଟାରୀ ଏବଂ ହତିଆର ପାଇଁ। ଏହି ପଇସାକୁ ଯଦି ହେଲ୍ଥ କେୟାର, ଏଜୁକେସନ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆଦି ଜାଗାରେ ଖର୍ଚ୍ଚ କରାଯାଇଥାନ୍ତା, ତ ଆମ ଦେଶ ଆହୁରି କେତେ ଡେଭଲପ୍ କରି